ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର ଥରେ କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ଏଇ ଟୋଟାଲ ଗୋଟେ ମାନେ ଷ୍ଟକ୍ ମାର୍କେଟ ସିରିଜ୍ରେ ଆପଣମାନଙ୍କୁ ବେସିକ୍ ଫଣ୍ଡାମେଣ୍ଟାଲ ଅଲରେଡ଼ି ମୁଁ ଶିଖେଇ ଦେଇଛି। ତ ଆପଣମାନେ ତାକୁ ଯାଇକି ପ୍ଲିଜ୍ ଗୋ ଥ୍ରୁ ହେଇଯାଆନ୍ତୁ, ତାପରେ ଏଇ ଭିଡ଼ିଓଟା ଦେଖିଲେ ତାହେଲେ ଆପଣମାନେ ଗୋଟେ ଲାଇନ୍ ୱାଇଜ୍ ପୁରା ଆପଣ ଭିଡ଼ିଓଟା ଦେଖିଦେବେ। ତ ଆପଣମାନଙ୍କୁ ସବୁ ଜାଗାରେ ସେଇ ପ୍ଲେ ଲିଷ୍ଟଟା, ମାନେ ଟୋଟାଲ ପ୍ଲେ ଲିଷ୍ଟଟା ମୁଁ ଆପଣଙ୍କୁ ଦେଇଦେଲି ଆଇ ବଟନରେ, ଯାଇକି ତାକୁ ଆପଣ ଦେଖିଦିଅନ୍ତୁ। କାହିଁକିନା ମୁଁ ଚାହେଁନି କି ଆପଣମାନଙ୍କର କିଛି ବି ପଇସା ଲୁଜ୍ ହଉ ଆଜ୍ଞା। କାରଣ ଆପଣମାନଙ୍କର ଯେଉଁ ହାର୍ଡ ଅର୍ନ ମନିଟା ଆପଣ ଯେଉଁ ଇନକମ୍ କରିଛନ୍ତି, ତାକୁ ଆପଣ କ'ଣ ପାଇଁ ଏମିତି ମାନେ ପାଣି ଭଳିଆ ଏମିତି ତାକୁ ନିଭେଇ ଦେବେ କି? ସେମିତି ତ କରିପାରିବେନି ନା। ତ ସେଥିପାଇଁ ଆପଣ ଟିକେ ଫର୍ଷ୍ଟ ଲର୍ନ କରନ୍ତୁ ଆଉ ତାପରେ ଇଜିଲି ଆପଣ ଅର୍ନ କରିପାରିବେ। ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଯେ ଗୋଟେ ଷ୍ଟକ୍ଟା କେମିତି ସ୍ପ୍ଲିଟ୍ ହୁଏ ଆଉ ସ୍ପ୍ଲିଟ୍ର କନସେପ୍ଟ କେମିତି ସେୟାର ମାର୍କେଟରେ କାମ କରେ। ତ ମୁଁ ଆପଣମାନଙ୍କୁ ଯଦି କହିବି ଯେ ଆପଣ ଏଇ ଦୁଇଟା ଷ୍ଟକ୍ ପ୍ରାଇସ୍ରୁ ଆପଣ କେଉଁଟା ଚୁଜ୍ କରିବେ, ତ ଆପଣ କେଉଁଟା ଚୁଜ୍ କରିବେ ଆଜ୍ଞା? ମୁଁ ତ ଯିବି ସବୁବେଳେ ୱିପ୍ରୋ ପାଖକୁ। କ'ଣ ପାଇଁ? ଆପଣ ବି ବୋଧେ ଯିବେ ବୋଧେ ୱିପ୍ରୋ ପାଖକୁ। ଆପଣ MRF ପାଖକୁ ନ ଯାଇପାରନ୍ତି। କ'ଣ ପାଇଁ? ଫର୍ଷ୍ଟ ରିଜନ୍ ହେଲା ଆପଣମାନେ ଦେଖିପାରୁଥିବେ ଏଇଠି 81,000 ରୁପିଜ୍ର ଷ୍ଟକ୍ ପ୍ରାଇସ୍ ଆଉ ଆମର ଅଛି 538ର ଷ୍ଟକ୍ ପ୍ରାଇସ୍। ଦେଖିପାରିଲେ କେତେ ଅନ୍ତର ଅଛି, କେତେ ହାଇ ଡିମାଣ୍ଡ। ଗ୍ରାଫ ମେ ବି ଯଦି ଭଲ ଅଛି, ନୋ ଡାଉଟ୍ ଭଲ ଅଛି, ଦୁଇ ଜଣ ଜାଗାରେ ଭଲ ଅଛି, ପୁରା ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଭଲ ଅଛି। ବହୁତ ବଡ଼ ବଡ଼ କମ୍ପାନୀ ଆଜ୍ଞା। MRF ମାନେ ମାଡ୍ରାସ ରବର ଫ୍ୟାକ୍ଟ୍ରି, ମାନେ ଆମ ଟାୟାର ଫ୍ୟାକ୍ଟ୍ରିର ନମ୍ବର 1 ଆମ ଇଣ୍ଡିଆ କହିବାକୁ ଗଲେ ଗୋଟେ ବହୁତ ବଡ଼ କମ୍ପାନୀ ଆଜ୍ଞା। ତ ତାର ଏତେ ଯେଉଁ ଭାରି ପ୍ରାଇସ୍ଟା ଅଛି, ତ ସେଥିପାଇଁ ଆମେମାନେ କେବେ ବି ଆଫୋର୍ଡ କରିପାରିବାନି। ମାନେ ଆମେମାନେ ତ ଛୋଟିଆ ରିଟେଲ ଇନଭେଷ୍ଟର ନା ଆଜ୍ଞା, ଆମ ପାଖରେ ଏତେ ପଇସା କାହିଁ ଗୋଟେ ଗୋଟେ ଷ୍ଟକ୍କୁ କିଣିବେ 81,000 ରୁପିଜ୍ ଦେଇକି? ତ ଏଇ ଯେଉଁ କେସ୍ରେ ଆମର ଷ୍ଟକ୍ ସ୍ପ୍ଲିଟ୍ଟା ବହୁତ ମାଇନେ କରେ। କେମିତି ଆଗକୁ ବୁଝିବେ, ଚାଲନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଆପଣ ୱିପ୍ରୋର ଦେଖିଲେନି 535 ଟଙ୍କା ଷ୍ଟକ୍ ପ୍ରାଇସ୍ ଅଛି, କ'ଣ ପାଇଁ ହେଇଛି ନା ତା ଦୁଇଥର ଆଜ୍ଞା ତାର ଷ୍ଟକ୍ଟା ସ୍ପ୍ଲିଟ୍ ହେଇଛି। ଷ୍ଟକ୍ଟା ସ୍ପ୍ଲିଟ୍ ହେବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଫେସ୍ ଭ୍ୟାଲ୍ୟୁଟା ବହୁତ ମ୍ୟାଣ୍ଡେଟାରୀ। ଫେସ୍ ଭ୍ୟାଲ୍ୟୁ ଉପରେ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବୁଝେଇ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ତାହେଲେ ଆପଣମାନଙ୍କୁ ସେଇ I button ମୁଁ ଭିଡ଼ିଓଟା ଦେଇଦେଉଛି, ତାକୁ ଯାଇକି ଦେଖନ୍ତୁ ଫର୍ଷ୍ଟ, କାହିଁକିନା ଏଇ ଭିଡ଼ିଓଟା ସେଇ ଫେସ୍ ଭ୍ୟାଲ୍ୟୁ ଉପରେ ହିଁ ଡିପେଣ୍ଡେଣ୍ଟ ଅଛି। ବୁଝିପାରିଲେ ଆଜ୍ଞା? ତ ଏଇଠି ଦେଖନ୍ତୁ, ଆମର ୱିପ୍ରୋ କମ୍ପାନୀ ଦୁଇଥର ସ୍ପ୍ଲିଟ୍ କରିଛି ତାର ଷ୍ଟକ୍ଟାକୁ। ଏଇଠି ନ୍ୟୁ ଫେସ୍ ଭ୍ୟାଲ୍ୟୁରୁ କେମିତି କ'ଣ କରିଛି। ଯଦି ଆପଣ MRF ଦେଖିବେ, ଦେଖିବନ୍ତୁ ଆଜ୍ଞା, ଗୋଟେ ବି ତାର ଷ୍ଟକ୍ଟା ସ୍ପ୍ଲିଟ୍ ହେଇନି। ନାହିଁ ଗୋଟେ ନ୍ୟୁ ଫେସ୍ ଭ୍ୟାଲ୍ୟୁ ଅଛି, ନାହିଁ ଓଲ୍ଡ ଫେସ୍ ଭ୍ୟାଲ୍ୟୁ, ଗୋଟେ ହିଁ ତାର ଫେସ୍ ଭ୍ୟାଲ୍ୟୁ ଅଛି। ଦେଖିପାରିଲେ ଆଜ୍ଞା? ତ ଯେହେତୁ ତାର ଷ୍ଟକ୍ଟା ସ୍ପ୍ଲିଟ୍ ହେଇନି MRFର, ସେଥିପାଇଁ ସେ ବହୁତ ମହଙ୍ଗା ସେୟାର। ତ ଷ୍ଟକ୍ ସ୍ପ୍ଲିଟ୍ଟା ତାହେଲେ କାମ କ'ଣ କରେ, ତ କ'ଣ ପାଇଁ କରେ, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି। ସବୁଠୁ ବଡ଼ ଏକ୍ଜାମ୍ପଲ୍ ଆପଣମାନଙ୍କୁ ରିସେଣ୍ଟଲି ଏବେ ଡିକ୍ସନ୍ ଟେକ୍ନୋଲୋଜି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବି ଆଜ୍ଞା। ବହୁତ ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର, ଠିକ୍ ଅଛି। ଏବେ ରିସେଣ୍ଟଲି ମାର୍ଚ୍ଚରେ ତାର ଷ୍ଟକ୍ଟା ସ୍ପ୍ଲିଟ୍ ହେଇଥିଲା। ମାର୍ଚ୍ଚରେ ତାର ଷ୍ଟକ୍ଟା ସ୍ପ୍ଲିଟ୍, ଦେଖନ୍ତୁ ଆପଣ ଏଇଠି ମୁଁ ଦେଖିପାରୁଥିବେ ଆପଣ ଆନାଉନ୍ସମେଣ୍ଟ ଡେଟ୍ ଆଉ ଏକ୍ସ ସ୍ପ୍ଲିଟ୍ ଡେଟ୍ ଦେଖିପାରୁଥିବେ। ଆନାଉନ୍ସମେଣ୍ଟ ତାର କେବେ ଫେବୃଆରୀ 2ରେ ଥିଲା ଆଉ ତାର ସ୍ପ୍ଲିଟ୍ ଡେଟ୍ଟା ହେଲା 18 ମାର୍ଚ୍ଚରେ ହେଲା। ମାନେ ଏଇ ରିସେଣ୍ଟଲି ଆଜ୍ଞା ହେଇଥିଲା 2-3 ମାସ ତଳେ। ତ ଏଇ ଡେଟ୍ ଫେଟ୍ କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି ସବୁ ବୁଝେଇ ଦେଇଛି ଡିଭିଡେଣ୍ଡ ବାଲା ଭିଡ଼ିଓରେ। ଆପଣମାନେ ସେ ଭିଡ଼ିଓ ଦେଖିଛ ନା ଦେଖିନାହାନ୍ତି? ଦେଖିନାହାନ୍ତି ଯଦି ମୁଁ ସେଇ I button ଦେଇଦେଉଛି, ସେ ଭିଡ଼ିଓଟା ଯାଇକି ତାକୁ ଦେଖନ୍ତୁ, କାହିଁକିନା ଏଇ ଡେଟ୍ ଫେଟ୍ କନସେପ୍ଟଟା ଅଲରେଡ଼ି ଯେହେତୁ ସେଠି ମୁଁ ବୁଝେଇ ଦେଇଛି, ମୁଁ ଚାହୁଁନି ସେ ଜିନିଷଟା ପୁଣି ଥରେ ରିପିଟ୍ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଓଲ୍ଡ ଫେସ୍ ଭ୍ୟାଲ୍ୟୁ ଥିଲା ତାର 10, ବଟ୍ ଷ୍ଟକ୍ଟା ସ୍ପ୍ଲିଟ୍ ହେଲା ପରେ ନ୍ୟୁ ଫେସ୍ ଭ୍ୟାଲ୍ୟୁ ତାର ହେଇଗଲା 2। ମାନେ କ'ଣ ଆଜ୍ଞା? ମାନେ କ'ଣ ନା ଏଇଠି ଆପଣ ଦେଖିପାରୁଥିବେ 52 ୱିକ୍ ହାଇ ଦେଖିପାରୁଛନ୍ତି ଆଜ୍ଞା, ଦେଖିପାରୁଛନ୍ତି ଏଇଠି ₹21,500 ଥିଲା ଏଇ ଡିକ୍ସନ୍ ଟେକ୍ନୋଲୋଜି ସେୟାର ଆଜ୍ଞା। ମାର୍ଚ୍ଚ ମାନେ କେବେ ହେଇଥିଲା ଷ୍ଟକ୍ ସ୍ପ୍ଲିଟ୍ଟା ଆପଣ ଦେଖିପାରୁଥିବେ ଏଇଠି ଷ୍ଟକ୍ଟା ସ୍ପ୍ଲିଟ୍ ହେଲା କେବେ 18 ମାର୍ଚ୍ଚରେ ଆଜ୍ଞା। ଏକ୍ସ ସ୍ପ୍ଲିଟ୍ ଡେଟ୍ଟା ଦେଖିପାରୁଛନ୍ତି ନା ନାହିଁ? ତ 18 ମାର୍ଚ୍ଚ ପର୍ଯ୍ୟନ୍ତ ତାର 52 ୱିକ୍ ହାଇକ୍ ଥିଲା 21 ମାନେ 22,000 ଟଙ୍କା ଆପଣମାନେ ଧରି ଦିଅନ୍ତୁ। ଏଠି ଲେଖା ହେଇଛି ଆଜ୍ଞା, ଦେଖନ୍ତୁ 15 ମାର୍ଚ୍ଚ କେମିତି କ'ଣ ଥିଲା। ମୁଁ ଆପଣମାନଙ୍କୁ NSE ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍କୁ ଟ୍ରାକ୍ କରିବେ ତା ଉପରେ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଛି, I button ଦେଇଦେଉଛି ଆଜ୍ଞା, ସେ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ ଆଜ୍ଞା ଟିକେ ଆପଣ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି 52 ୱିକ୍ର ହାଇ ଥିଲା 21,500 ଟଙ୍କା। ତାପରେ କ'ଣ ହେଲା ନା ଷ୍ଟକ୍ଟା ସ୍ପ୍ଲିଟ୍ ହେଇଗଲା। ସ୍ପ୍ଲିଟ୍ ମାନେ କ'ଣ ଆଜ୍ଞା? ଏଠି ଦେଖିପାରୁଥିବେ 1:5, ମାନେ ଆପଣଙ୍କ ପାଖରେ ଯଦି ଗୋଟେ ଷ୍ଟକ୍ ଅଛି ନା, ତ ଆପଣମାନଙ୍କର ସେ ଗୋଟେ ଷ୍ଟକ୍ଟା 5 ଭାଗ ହେଇଯିବ ଆଜ୍ଞା। ମାନେ ଆପଣମାନଙ୍କର ଅଲ୍ଟିମେଟଲି ସେ ଯେଉଁ ₹21,500 ଡିଭାଇଡେଡ଼ ବାଇ 5 ହେଇଯିବ ଆଜ୍ଞା। ବୁଝିପାରୁଛନ୍ତି? ମାନେ ଇଣ୍ଡିଭିଜୁଆଲ ସେୟାର ଯେତେବେଳେ ହେଇଗଲା, ତାହେଲେ ଏବେ ରିସେଣ୍ଟଲି ଡିକ୍ସନ୍ ଟେକ୍ନୋଲୋଜି କେତେ ପ୍ରାଇସ୍ ଅଛି? 4,500 ଟଙ୍କା ଆଜ୍ଞା।
ଆପଣମାନେ ଯଦି ପୁରା କାଲକୁଲେସନ୍ କରିବେ, 21,500 ଡିଭାଇଡେଡ୍ ବାଇ ଯଦି ପାଞ୍ଚଟା ତାକୁ ଭାଗ ଭାଗ କରିଦେବେ ପାଞ୍ଚ ଭାଗରେ, ତ ଆପ୍ରୋକ୍ସିମେଟଲି ଏତିକି ଆସିବନି? Up and down, up and down ତ ହୁଏ ନା ଆଜ୍ଞା ମାର୍କେଟ, ସେମିତି ନୁହେଁ ଖାଲି ଷ୍ଟେଡି କନେକ୍ସନ୍ ହେଉଥିବ, ତ ସେମିତି ହେଉଥିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଏକ୍ସ ଡେଟ୍ କେତେ 18 ମାର୍ଚ୍ଚ ଥିଲା, 10 ଫେସ୍ ଭ୍ୟାଲ୍ୟୁ 2 ଫେସ୍ ଭ୍ୟାଲ୍ୟୁ ହେଇଯାଇଛି, ଆପଣମାନେ ସବୁ ଦେଖିପାରୁଥିବେ ଏଇଠି। ତ ବୁଝିଗଲେ ତାହେଲେ ଷ୍ଟକ୍ ସ୍ପ୍ଲିଟ୍ଟା କେମିତି କ'ଣ କାମ କରେ। ମାନେ ଷ୍ଟକ୍ ସ୍ପ୍ଲିଟ୍ଟା ତାହେଲେ ଅଲ୍ଟିମେଟଲି ଆମର କ'ଣ ପାଇଁ କରାହୁଏ? ଯେତେବେଳେ ହାୟର ଭ୍ୟାଲୁଏସନ୍ର ଗୋଟେ ଷ୍ଟକ୍ ପ୍ରାଇସ୍ ଆସିଯାଏ, ଯେଉଁଟାକି ଆମ ଭଳିଆ ରିଟେଲ, ଆପଣ ମୋ ଭଳିଆ କୁଚିତ ଲୋକ ଯେତେବେଳେ ଗୋଟେ ଷ୍ଟକ୍ଟାକୁ ଆମେ ମାନେ ଆଫୋର୍ଡ କରିପାରିବେନି, ସେତେବେଳେ ଏଇ ଷ୍ଟକ୍ ସ୍ପ୍ଲିଟ୍ଟା କମ୍ପାନୀ ଆଣେ। ତା ଇଚ୍ଛା ଆଜ୍ଞା, କମ୍ପାନୀ ଆଣିବ ନ ଆଣିବ। MRF ଭଳିଆ ଦେଖୁନାହାନ୍ତି, 90,000 ଟଙ୍କା, 80,000 ଟଙ୍କା ଷ୍ଟକ୍ ପ୍ରାଇସ୍, ତା ଇଚ୍ଛା, ସିଏ ଆଣୁନି ବା ସେମିତି ଅଛି। ତ ଆପଣ ମୋତେ ତାହେଲେ କହିପାରିବେ, ଯଦି MRF ଯଦି ଷ୍ଟକ୍ଟା ସ୍ପ୍ଲିଟ୍ କରୁନି, ତାହେଲେ ଆଉ ବାକି ସମସ୍ତେ କାହିଁ ଷ୍ଟକ୍ଟା ସ୍ପ୍ଲିଟ୍ କରୁଛନ୍ତି? ଭଲ କ୍ୱେଶ୍ଚନ୍ ଆଜ୍ଞା। ତ ଏ ଷ୍ଟକ୍ ସ୍ପ୍ଲିଟ୍ର ରିଜନଟା କ'ଣ ଦେଖିବା ଆମେ। ତ ରିଜନଟା ହେଉଛି କ'ଣ ଆଜ୍ଞା? ଦେଖନ୍ତୁ, MRF 81,000 ବାଲା ମୁଁ ଆପଣଙ୍କୁ ଫର୍ଷ୍ଟ ସ୍ଲାଇଡ଼୍ରେ ଦେଖେଇଥିଲି। ୱିପ୍ରୋ ଏଇଠି 535, ମାନେ 538 ଆସପାସ। ଆପଣ ଏଠି ଗୋଟେ ଡେଲିଭରିବଲ୍ କ୍ୱାଣ୍ଟିଟି ଦେଖିପାରୁଥିବେ ଆଜ୍ଞା, ଦେଖିପାରୁଛନ୍ତି ଡେଲିଭରି କ୍ୱାଣ୍ଟିଟିଟା? ତ ଆପଣମାନେ ଯଦି ଦେଖିପାରୁଥିବେ ଏଇ ଷ୍ଟକ୍ର ମାନେ କେତେ ଡେଲିଭରି କ୍ୱାଣ୍ଟିଟି ଯଦି ହେଇଛି, MRF ଯେମିତି ଅଛି 81,000 ରୁପିଜ୍ର, ବଟ୍ ଯେହେତୁ 81,000ର ଅଛି, ସେଥିପାଇଁ କ'ଣ ହୁଏ ନା ଏଇ କ୍ୱାଣ୍ଟିଟି ଟ୍ରେଡ୍ ଆଉ ଡେଲିଭରେବଲ୍ କ୍ୱାଣ୍ଟିଟି ଦେଖନ୍ତୁ ଆଜ୍ଞା କେତେ କମ୍, 31 ପରସେଣ୍ଟେଜ୍ର ତାର ଟୋଟାଲ୍ ଡେଲିଭରେବଲ୍ କ୍ୱାଣ୍ଟିଟି ହେଇଛି। ମାନେ ଆପଣ କିଣିକି, ମାନେ ଆପଣମାନେ ତ ନାହିଁ, ଯେଉଁମାନେ ଲୋକମାନେ କିଣିକି ତା ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି, ବଟ୍ କେତେ ନମ୍ବର ଅଫ୍ ସେୟାର ଦେଖିଲେ ମାତ୍ର 2000ଟା ଆଜ୍ଞା। ମାନେ ଯେହେତୁ ଏତେ ବିଗ୍ ଆମାଉଣ୍ଟ, ତ ନର୍ମାଲ ଲୋକମାନେ, ଆପଣ ମୋ ଭଳିଆ କୁଚିତ ଲୋକମାନେ ତ ଆଫୋର୍ଡ କରିପାରିବେନି ନା। ତ ଏବେ ଦେଖନ୍ତୁ ୱିପ୍ରୋ ଲିମିଟେଡ୍, ୱିପ୍ରୋ ଲିମିଟେଡ୍ ଦେଖନ୍ତୁ 37 ତାର ଡେଲିଭରେବଲ୍ କ୍ୱାଣ୍ଟିଟି ଅଛି, ବଟ୍ ତାର ନମ୍ବର ଅଫ୍ ସେୟାର ଦେଖିଲେ 15,52,218 ଆଜ୍ଞା। ମାନେ କେତେ ହାଇ ଭଲ୍ୟୁମ୍ ଦେଖିପାରୁଛନ୍ତି, କେତେ ତାର କେମିତି ସେଲ୍ ହେଉଛି, କ'ଣ ହେଉଛି। ତ ସେଥିପାଇଁ କମ୍ପାନୀ ବେଳେବେଳେ ଏମିତି ଆଫୋର୍ଡ କରିବା ପାଇଁ ଗୋଟେ କମ୍ପାନୀର ସେୟାରଟାକୁ କମ୍ପାନୀ କ'ଣ କରେ ନା ଷ୍ଟକ୍ଟା ସ୍ପ୍ଲିଟ୍ କରିଦିଏ ଆଜ୍ଞା। ଆପଣମାନେ ବୁଝିପାରିଲେ ତାହେଲେ ଷ୍ଟକ୍ ସ୍ପ୍ଲିଟ୍ଟା କ'ଣ ପାଇଁ ହେଉଛି, କ'ଣ ପାଇଁ ନାହିଁ? ଠିକ୍ ଅଛି, ମୁଁ ଆପଣମାନଙ୍କୁ କେତେଟା ଆଉ ସେୟାର ଦେଖାଉଛି। ଗୋଟେ ତ ସେୟାର ଦେଖିଦେଲି MRFର, ବହୁତ ମହଙ୍ଗା ସେୟାର ଆଜ୍ଞା ଆମ ଇଣ୍ଡିଆ ମାର୍କେଟର, ମାନେ ଆମର NSEର, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର। ଆପଣମାନେ ଆଉ କେତେଟା ସେୟାର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବସ୍ ଦେଖନ୍ତୁ ଆଜ୍ଞା, ତାର ଗୋଟେ 15,000, Honeywell Automation, Nestle India, 3M India, ବହୁତ ସାରା ଆଉ କମ୍ପାନୀ ବି ଅଛି, ଯେମିତି ଟେଷ୍ଟି ବାଇଟ୍ସ ହେଇଗଲା, 24,000 ଆସପାସ ଅଛି। ସେଇଟା ମୁଁ ଏଥିରେ ଦେଇନି, ସବୁ ତ ଦେଇପାରିବିନି ନା। ତ ସେଥିପାଇଁ ଆପଣମାନେ ଯଦି କି ଯାଇପାରିବେ, ଆପଣ ନର୍ମାଲ ଯାଇକି ଗୁଗଲରେ ଯଦି ମାରିଦେବେ ଯେ ସବୁଠୁ ମାନେ ମହଙ୍ଗା ସେୟାର ଯଦି କେଉଁଠି ଅଛି ଆମର, ଆପଣମାନେ ଇଜିଲି ପାଇପାରିବେ ସବୁ ଜାଗା ସେୟାର ନେମ୍ ଗୁଡ଼ା। ତ ସେମିତି ଯେମିତି ଇଣ୍ଡିଆରେ ଅଛି, ସେମିତି ଆମର ଫରେନ୍ କଣ୍ଟ୍ରିରେ ସେମିତି ବି ଅଛି ଗୋଟେ ସେୟାର ଆଜ୍ଞା, ଯେଉଁଟାକି ନାଁ ହେଉଛି ବର୍କସାୟାର ହାଥୱେ। ଏଇ କମ୍ପାନୀଟା ହେଉଛି, ଆକୁ ତ ଚିହ୍ନିଥିବେ ନା, ଆମର ୱାରେନ୍ ବଫେଟ୍ ସାର୍। ମାନେ କେତେ ଦେଖିପାରୁଛନ୍ତି ଆଜ୍ଞା, ବଢ଼ିଆ ଗ୍ରାଫ ପାଟର୍ନ, ବଢ଼ିଆ କମ୍ପାନୀ। ଗୋଟେ ସେୟାର ଭ୍ୟାଲ୍ୟୁ ଆଜ୍ଞା ହେଉଛି 2.16 କରୋଡ଼ ରୁପିଜ୍। ମାନେ ଆଜି ପର୍ଯ୍ୟନ୍ତ ଏଇ କମ୍ପାନୀ ଯେମିତି MRFର ଆଜି ପର୍ଯ୍ୟନ୍ତ ଷ୍ଟକ୍ ସ୍ପ୍ଲିଟ୍ ହେଇନି, ସେ ଆଜି ପର୍ଯ୍ୟନ୍ତ ଏ ବର୍କସାୟାର ହାଥୱେ ବି ମାନେ ୱାରେନ୍ ବଫେଟ୍ ତାଙ୍କ ନିଜର କମ୍ପାନୀକୁ କେବେ ଆଜି ପର୍ଯ୍ୟନ୍ତ ସ୍ପ୍ଲିଟ୍ ବି କରିନାହାନ୍ତି। ତ ସ୍ପ୍ଲିଟ୍ ନ କରିବାର ରିଜନଟା ଆକ୍ଚୁଆଲି କ'ଣ ପାଇଁ ଆଜ୍ଞା ଆପଣମାନେ କହିପାରିବେ? ମୁଁ ଗୋଟେ ମାନେ ଛୋଟ ରିଜନଟା ହେଉଛି କ'ଣ କି, କମ୍ପାନୀ ମାନେ ଯେତେବେଳେ ଗୋଟେ ଛୋଟ ଆମାଉଣ୍ଟ ଯେତେବେଳେ କମ୍ପାନୀର ସେୟାରଟା ହେବ, ତାକୁ କ'ଣ କରିପାରିବେ, ଇଜିଲି ତାକୁ ଟ୍ରେଡ୍ କରିପାରିବେ ରିଟେଲ ଇନଭେଷ୍ଟର ମାନେ। ତ ବହୁତ ଫ୍ଲକ୍ଚୁଏସନ୍ ଯୋଗୁଁ ବହୁତ ମାନୁପୁଲେସନ୍ ବି ବେଳେବେଳେ ହେଇଯାଏ। ତ କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀ ଯେତେବେଳେ ରିସ୍କ ନେବାକୁ ଚାହାନ୍ତିନି, ସେମାନେ କ'ଣ କରନ୍ତି ନା, ସେଇ ଦେଖନ୍ତୁ MRF ମାନେ ଯେତେ ବି ଷ୍ଟକ୍ ପ୍ରାଇସ୍ ତାର ବଢ଼ୁ କ'ଣ କରୁ, ସେଇ ସେମିତି ନମ୍ବର ୱାନ୍ ଷ୍ଟକ୍ ହେଇକି ଥିବ, ମାନେ ନମ୍ବର ୱାନ୍ ତାର ମାଡ୍ରାସ ରବର ଫ୍ୟାକ୍ଟ୍ରି ସବୁବେଳେ ଥିବ, କାରଣ ସେ ଭଲ ଟାୟାର ବନାଏ ଆଜ୍ଞା। ତ ସେଥିପାଇଁ ସେ କେତେଟା କମ୍ପାନୀ ଭାବନ୍ତି ଯେ ସେତେବେଳେ ତ ଭଲ ଚାଲୁଛି, ଏବେ ତ ଭଲ ଚାଲୁଛି, କ'ଣ ପାଇଁ ଷ୍ଟକ୍ଟା ସ୍ପ୍ଲିଟ୍ କରିବା? ସେଇ ସେମ୍ କନସେପ୍ଟ ଯାଉଛି ବର୍କସାୟାର ହାଥୱେର। ବଟ୍ ୟୁଏସ୍ର ଷ୍ଟକ୍ଟା ସ୍ପ୍ଲିଟ୍ ନ କରିବାର ଆଉ ଗୋଟେ ରିଜନ୍ ବି କ'ଣ ହେଉଛି ନା, ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ପଲ୍, ଯେତେବେଳେ ଆପଣମାନେ ଯିବେ ଯଦି ଏବେ ଗୋଟେ ଷ୍ଟକ୍ଟା କିଣିବା ପାଇଁ, ଯେମିତି ହେଇଗଲା ନେସ୍ଲେ ଇଣ୍ଡିଆ, ବଢ଼ିଆ ଆମର ମଞ୍ଚ ଫଞ୍ଚ କିଟକାଟ ସବୁ ମ୍ୟାଗି ତ ଆପଣମାନେ ଖାଇଥିବେ। ଆଉ ଗୋଟେ ଯେତେବେଳେ ସେୟାର କିଣିବାକୁ ଆପଣ ଯିବ ମାନେ NSEରେ, ଆପଣମାନେ 17,000 ରୁପିଜ୍ ଦେଲେ ହିଁ ଗୋଟେ ସେୟାରକୁ ଆପଣ କିଣିପାରିବେ। ବଟ୍ ଆମେ ଯଦି US stock ମାର୍କେଟକୁ ଯିବା, ତାଙ୍କ କେସ୍ରେ ଏଇ ଏତିକି ପଇସା ଦେଲେ ହିଁ ଗୋଟେ ଷ୍ଟକ୍କୁ କିଣିପାରିବା, ସେମିତି ନାହିଁ କନସେପ୍ଟ ଆଜ୍ଞା। ଆପଣମାନେ ମିନିମମ୍ 500 ଟଙ୍କା, 100 ଟଙ୍କାରେ ବି ତାଙ୍କର ସେଠି ଇନଭେଷ୍ଟମେଣ୍ଟ କରିପାରିବେ। ମାନେ ଆପଣମାନଙ୍କୁ କେମିତି ମିଳିବ କହିଲେ କ୍ୱାଣ୍ଟିଟି, ଆପଣମାନଙ୍କୁ ଗୋଟେ କ୍ୱାଣ୍ଟିଟି ମିଳିବନି, ଆପଣଙ୍କୁ ମିଳିବ 0.00001% କି 2% କି 3%, ଆପଣମାନଙ୍କୁ ଏମିତି କ୍ୱାଣ୍ଟିଟି ମିଳିବ। ମାନେ ବୁଝିପାରୁଛନ୍ତି, ଯେମିତି ବିଟକଏନ୍ ଫିଟକଏନ୍ ଯେମିତି ଆପଣମାନଙ୍କୁ ମିଳେନି, ବିଟକଏନ୍ କେତେ ମାନେ 48 ଲାକ୍ସ ଥିଲା, ଆଜି ଆସିକି ପଡ଼ିଗଲାଣି 24 ଲାକ୍ସରେ। ତ ସେମିତି ଆପଣମାନଙ୍କୁ ଏଇ ଡେସିମାଲ ପଏଣ୍ଟରେ ଆପଣମାନଙ୍କୁ କ୍ୱାଣ୍ଟିଟି ମିଳିବ। ତ ଜାଣିପାରିଲେ ତାହେଲେ କେମିତି କ'ଣ ଜିନିଷଟା ହେଉଛି ଏବେ?
ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ବୁଝା ନ ପଡ଼ିଥିବ, ଆପଣ ମୋତେ କମେଣ୍ଟ ସେକ୍ସନ ଲେଖି ଜଣାଇ ପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦେବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦେଖୁଛି ବହୁତ ସାରା ଲୋକ ଭିଡ଼ିଓ ଦେଖିକି ପଳାଉଛନ୍ତି, ଯେଉଁମାନେ କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଭଲ କରୁନାହାନ୍ତି, କାରଣ ଆପଣମାନଙ୍କୁ ଏମିତି ନଲେଜେବଲ୍ କଣ୍ଟେଣ୍ଟ ଯଦି ଭଲ ଲାଗୁନି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଟିକେ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ତାହେଲେ ଏତିକି। ଆମେ ତାହେଲେ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ଆପଣମାନଙ୍କୁ ନୂଆ କିଛି କନସେପ୍ଟ ଆଉଥରେ ମୁଁ ଶିଖେଇବି। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ।